ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାय ଭାରତ ମସଲା, ସପୋର୍ଟେଡ୍ ବାय ବୟନିକା। ଆପଣମାନେ ଜାଣିଛନ୍ତି, ଆମେ ଅଛୁ ସର୍ବଗୁଣ ସମ୍ପନ୍ନମାନଙ୍କର ସନ୍ଧାନରେ। ଆମର ଅଡ଼ିସନ୍ ରାଉଣ୍ଡରେ ଆମ ସହିତ କିଛି ବୁଦ୍ଧିମତୀମାନେ ବୁଦ୍ଧିର ଖେଳ ଖେଳିଥିଲେ ଏବଂ ଆମର ଆଜିର ଏହି ଅଧ୍ୟାୟକୁ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ତେବେ ଡେରି ନକରି ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ।
ନମସ୍କାର ଆଜ୍ଞା, ନମସ୍କାର, ପ୍ଲିଜ୍।
ମଙ୍ଗଳାୟ ତନୋହରି।
ଆମ ପାଖରେ ଏମିତି ବ୍ୟକ୍ତି ଅଛନ୍ତି ଯାହାଙ୍କର ପରିଚୟ ଦେବାଟା ଦରକାର ହିଁ ପଡ଼ିବ ନାହିଁ। ତଥାପି ମୁଁ ଟିକେ ସମ୍ୟକର ଧାରଣା ଦେବି, କାହିଁକିନା ମୁଁ ସେମାନଙ୍କର ବହୁତ ବଡ଼ ଫ୍ୟାନ୍। ସେମାନଙ୍କର କଣ୍ଠରେ ଏମିତି ଯାଦୁ ଅଛି ଯାହାକି ପ୍ରତିଟି ଘରେ ଘରେ ପ୍ରତିଟି ମଣିଷର ହୃଦୟକୁ ଛୁଇଁ ପାରିଛି। ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଶ୍ରୀଚରଣ। ନମସ୍କାର। ଆଉ ମୋର ଏ ପାଖରେ ବସିଛନ୍ତି ସୁଧାକର ମିଶ୍ର ଏବଂ ତାଙ୍କର ପତ୍ନୀ। ନମସ୍କାର ଆଜ୍ଞା। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ପରିଚୟ।
ମୋ ନାଁ ବିଜୟଲକ୍ଷ୍ମୀ ମିଶ୍ର।
ବିଜୟଲକ୍ଷ୍ମୀ ମିଶ୍ର।
ଆଜ୍ଞା।
House wife?
ଆଜ୍ଞା।
ଆପଣଙ୍କ ସହିତ ଆପଣଙ୍କ ପରିବାର ଆଉ କିଏ କିଏ ଆସିଛନ୍ତି?
ପରିବାରରେ ଆସିଛନ୍ତି, ବୋଉ ଆସିଛନ୍ତି, ମଉସା ଆସିଛନ୍ତି, ମାଉସୀ ଆଉ ଜଣେ ନଣନ୍ଦ।
ବୋଉ, ମଉସା, ମାଉସୀ ଆଉ ନଣନ୍ଦ।
ଆଜ୍ଞା।
ସମସ୍ତଙ୍କୁ ଆଜ୍ଞା ନମସ୍କାର, ସ୍ୱାଗତ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ଅପରାଜିତା ମହାନ୍ତି। ମୋ ସହିତ ଆସିଛନ୍ତି ମୋ ପରିବାର, ମୋ ଶାଶୁ, ମୋ ମାଉସୀ ଶାଶୁ, ସେପଟେ ଭାଇ ଆଉ ଇଏ ଦିଅର।
ସମସ୍ତଙ୍କୁ ମୋର ନମସ୍କାର ଆଉ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମକୁ। ଏ ଯେଉଁ ଅପରାଜିତା ମହାନ୍ତି ଆପଣଙ୍କର ନାଁ, ମାନେ ଏଇଟା କ'ଣ କୋଇନ୍ସିଡେନ୍ସ ନା ନାଇଁ ଇନ୍ସପାୟାର୍ଡ ବାଇ ଆମର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ଅପରାଜିତା ମହାନ୍ତି?
ନା, ଅପରାଜିତା ନାଁ ତ ଥିଲା, କିନ୍ତୁ ସଂଯୋଗବଶତଃ ହେଇଗଲା ମହାନ୍ତି। ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆକ୍ଟ୍ରେସ୍ ଥିଲେ।
ତାହେଲେ ଏଇଟା କୋଇନ୍ସିଡେନ୍ସ, କାହିଁକିନା ସିଏ ବି ତାଙ୍କ ଟାଇଟଲ ବି କିଛି ଅଲଗା ଥିଲା, ତାଙ୍କର ବି ମ୍ୟାରେଜ ପରେ ମହାନ୍ତି ହେଲେ, ଏଠି ବି ସେ ସମାନ କଥା ହେଇଯାଇଛି। ଏନିୱେଜ୍, ତା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବା ଚାହିଁବି ଯେ ଆପଣଙ୍କ ଗ୍ରୁପ୍ର ନାଁ ହେଉଛି ମା ଲକ୍ଷ୍ମୀ ଗ୍ରୁପ୍ ଏବଂ ଆପଣଙ୍କ ଗ୍ରୁପ୍ର ନାଁ ହେଉଛି ମା ସରସ୍ୱତୀ ଗ୍ରୁପ୍। ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ନିୟମାବଳୀ ବତାଇବା ପାଇଁ ଚାହିଁବି। ତିନୋଟି ପର୍ଯ୍ୟାୟରେ ଆମର ଏଠି ଖେଳ ହେବ। ପ୍ରଥମ ପର୍ଯ୍ୟାୟରେ ମୁଁ ପଚାରିବି ଉଭୟ ଗ୍ରୁପକୁ ସାତୋଟି ଲେଖାଏଁ ପ୍ରଶ୍ନ। ସାତୋଟି ପ୍ରଶ୍ନ ପାଇଁ 7 ପଏଣ୍ଟ। ଏଇଥିରେ ଆପଣ ମାତ୍ର ଚାରୋଟି ପ୍ରଶ୍ନ ପାଇଁ ଆପଣଙ୍କର ପରିବାର ସଦସ୍ୟଙ୍କ ଠାରୁ ଦୁଇଟି ଏବଂ ଶ୍ରୀମାନଙ୍କ ଠାରୁ ଦୁଇଟିରେ ହେଲ୍ପ ନେଇପାରିବେ। ବାକି ତିନୋଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ। ଯଦି କୌଣସି ପ୍ରଶ୍ନ ସପୋଜ ଆପଣ ଦେଇପାରୁନାହାନ୍ତି, ମା ଲକ୍ଷ୍ମୀ ଗ୍ରୁପ୍ ଦେଇପାରୁନାହାନ୍ତି, ଏଠୁ ପାସ୍ ହେଇଯିବ ମା ସରସ୍ୱତୀ ଗ୍ରୁପ୍ ଏବଂ ସମାନ କଥା ଆପଣଙ୍କ ପାଇଁ ମଧ୍ୟ। ତାହେଲେ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ଆମର ପ୍ରଥମ ପର୍ଯ୍ୟାୟର ବୁଦ୍ଧିର ଖେଳ। ପ୍ରଶ୍ନ ଉତ୍ତର ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ଟିକେ ମୋ କଥା କହିବା ପାଇଁ ଚାହିଁବି। ମୋ ଲାଇଫ୍ର ସବୁଠାରୁ ବଡ଼ ଅଫସୋସ ଯେ ମୁଁ ଗୀତ ଗାଇପାରେନି। ତେଣୁ ପ୍ରଥମେ ଆଗ ଗୀତ ତ ଶୁଣିବା ପାଇଁ ଡେଫିନେଟଲି ଚାହିଁବି ଏବଂ ଦର୍ଶକମାନଙ୍କୁ ଶୁଣାଇବା ପାଇଁ ବି ଚାହିଁବି। ତେଣୁ ମା ଲକ୍ଷ୍ମୀ ଗ୍ରୁପ୍ର ଆଗ ସୁଧାକର ସାର୍, ଆପଣ ଆରମ୍ଭ କରନ୍ତୁ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ, ତୁରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟଟା ମୋ ତରଫରୁ, ମ୍ୟାଡ଼ାମଙ୍କ ପାଇଁ ଆପଣ ଗୋଟେ ପଦେ ଗାଆନ୍ତୁ।
ତାଙ୍କ ପାଇଁ?
ତାଙ୍କୁ ଲକ୍ଷ୍ୟରେ ରଖିକି।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ରାତି ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଆହା, ଏ। ଆହା, ବ୍ୟୁଟିଫୁଲ, ବହୁତ ବଢ଼ିଆ। ଆପଣ ସାର୍ଙ୍କୁ ଗୋଟେ ଗୀତ ଡେଡିକେଟ୍ କରନ୍ତୁ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ତୋଳି।
ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ୱାଓ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ସୁନ୍ଦର। ଏବେ ପାଳି ଶ୍ରୀ ଚରଣ ସାର୍ଙ୍କର।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ପଢ଼ିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ।
ବ୍ୟୁଟିଫୁଲ। ମ୍ୟାଡ଼ାମ, ଆପଣ ସାର୍ଙ୍କ ପାଇଁ କ'ଣ ଡେଡିକେଟ୍ କରିବାକୁ ଚାହିଁବେ?
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭି ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହଏ, ସଞ୍ଜ ସକାଳେ, ସଞ୍ଜ ସକାଳେ।
Beautiful, beautiful. ତାହେଲେ ଏବେ ଅପରାଜିତା ବିଜୟଲକ୍ଷ୍ମୀ, କଥାରେ କଥାରେ ଖେଳିବା। ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତାର ରଚୟିତା କିଏ?
ବ୍ୟାସଦେବ।
ବ୍ୟାସଦେବ, ଏକଦମ ଠିକ ଉତ୍ତର। କଥକ କେଉଁ ରାଜ୍ୟର ନୃତ୍ୟ?
ରାଜସ୍ଥାନ।
ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର, ରାଜସ୍ଥାନ। ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ?
ସାମନ୍ତ ଚନ୍ଦ୍ରଶେଖର।
ଏକଦମ ଠିକ ଉତ୍ତର, ସାମନ୍ତ ଚନ୍ଦ୍ରଶେଖର। ଆପଣ ଆସିବା ପୂର୍ବରୁ କେମିତି କ'ଣ ପ୍ରିପାରେସନ୍ ଥିଲା ଆପଣଙ୍କର? ମାନେ ଏଇ ଯେଉଁ ସୌଭାଗ୍ୟବତୀ କାର୍ଯ୍ୟକ୍ରମ ଆପଣ ଆଗରୁ ଦେଖିଥିଲେ?
ଏ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ସବୁ ଆଜ୍ଞା ଗଣିତ, ସାହିତ୍ୟ, ଦର୍ପଣ, ପୌରାଣିକ ସବୁ ପ୍ରସ୍ତୁତ ହେଇକି ଆସିଛୁ। ଦେଖାଯାଉ କାଳେ ପଡ଼ିବ, କିଛି କିଛି ପଡ଼ୁଛି।
ମାନେ ସେ ପକ୍କା ହେଇକିରି ପୁରା ଉତ୍ତର ଦେଉଛନ୍ତି ତ ମୋତେ ସେୟା ଲାଗିଲା ଆଟଲିଷ୍ଟ। ଶ୍ରୀଚରଣ ବାବୁ, ଅପରାଜିତା ମ୍ୟାଡ଼ାମ କେମିତି ପ୍ରିପେୟାର ହେଇଛନ୍ତି?
ମାନେ ଖାନନଗର, ବକ୍ସି ବଜାର, ତାପରେ ସେପଟରେ ରହିଲା ଆମର ବିଡ଼ାନାସୀ।
ଟ୍ୟୁସନ୍ ପାଇଁ ନା କ'ଣ?
ନା ନା ନାଇଁ, ହଁ, ଟୋଟାଲ ବହି ଦୋକାନ ମୋତେ ଇଚ୍ଛା ପଚାରନ୍ତୁ, ମୁଁ କହିଦେବି ସବୁ। କାହିଁକି ମୁଁ ବହି ଦୋକାନ ଆଜ୍ଞା କୁଇଜ ବହି କ'ଣ ଅଛି ଦେଖିଲି, ଓଡ଼ିଶା କୁଇଜ, ଭାରତ କୁଇଜ, ବିଶ୍ୱ କୁଇଜ ବହି ମୁଁ 400 300 ଟଙ୍କାର ବହି କିଣିକି ଆଣିବାକୁ ବାଧ୍ୟ।
କେତେ ଦିନ ଧରି?
6-7 ଦିନ। ଆମେ ଯେବେ ଖବର ପାଇଲୁ ଯେ ଆମକୁ ଆସିବାକୁ ପଡ଼ିବ ଏଇ କାର୍ଯ୍ୟକ୍ରମକୁ, ତାପରେ ମୋତେ ରାତିରେ ନିଦ ମୋତେ ହେଇନି, ମୋତେ ସବୁବେଳେ ଅମୁକ କୁଇଜ ବହି ସେ ସେପଟକୁ ଗଲ, ସେ ବହି ଦୋକାନ ଥିବ।
ପାଞ୍ଜି ପାଞ୍ଜି ପୋଥି, ମହାଭାରତ, ରାମାୟଣ, ଗୀତା।
ରାମାୟଣ, ପୋଥି, ପୁରାଣ, ମାନେ ମାଳିକା ଯାକେ ବି ସବୁ ସରି।
ନାଇଁ ନାଇଁ, ଏଇଟା ଭଲ କଥା ଯେ କୌଣସି ଗୋଟେ ଜାଗାକୁ ଯିବା ପୂର୍ବରୁ ସେତିକି ପ୍ରିପେୟାର ହେଇଗଲେ ବହୁତ ଖୁସି ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଓମର ଖୟାମ କିଏ? ଏଇଠି ଟିକେ ଆବଶ୍ୟକତା ପଡ଼ିଲା।
ମୋର ସହଯୋଗ।
ଓକେ।
ପର୍ସିଆନ ପୋଏଟ, କବି।
ପାର୍ସିଆନ ପାର୍ସିଆନ କବି ସିଓର ନା ନାଇଁ ଆପଣ ସାର୍ଙ୍କ କଥାରେ ପଡ଼ିକି କହୁଛନ୍ତି?
କବି। ତାଙ୍କ କଥାରେ ଯିବି।
ତାଙ୍କ କଥାରେ ଯିବେ?
ଆଜ୍ଞା।
ଏକଦମ ଠିକ ଉତ୍ତର, ପାର୍ସିଆନ କବି। ବହୁତ ବଢ଼ିଆ। ଆପଣଙ୍କର ହବି କ'ଣ?
ପଢ଼ିବା, ପିଲାମାନଙ୍କୁ।
ପଢ଼ିବା, ପଢ଼େଇବା।
ପଢ଼ିବା, ପଢ଼େଇବା, ଫୁଲ ଗଛ ଫଛ ଲଗେଇବା, ଏସବୁ।
ଏଇସବୁ?
ଆଜ୍ଞା।
ଏସବୁରୁ ଯଦି ଆପଣଙ୍କୁ ବାଦ କରିକି ଗୋଟେ ଦିନ ପାଇଁ ଆପଣଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରିଦିଆଗଲା, ଗୋଟେ ଦିନ ନାହିଁ, ଆପଣ ମୁଖ୍ୟମନ୍ତ୍ରୀ ହେଇଗଲେ ହଠାତ୍, କେମିତି ଲାଗିବ ଆପଣଙ୍କୁ?
ଠିକ୍ ଲାଗିବନି।
ଲାଗିବନି?
ନାଇଁ।
କ'ଣ ହେଲେ ଆପଣଙ୍କୁ ଠିକ୍ ଲାଗିବ?
ଫୁଲ ଗଛରେ ଥିବି, ଠିକ୍ ଲାଗିବ।
ସେଇ ଫୁଲ ଗଛରେ ଫୁଲ ଗଛ ଲଗାଉଥିବେ।
ଫୁଲ ଗଛ, ପିଲାଙ୍କ ପାଠପଢ଼ା ଭିତରେ ଥିବି, ଠିକ୍ ଲାଗିବ।
ମାନେ ସବୁବେଳେ ସେ ମାଳି ହେଇକି ଆପଣ ରହିବାକୁ ଚାହାନ୍ତି?
ଆଜ୍ଞା।
ସେ ଘର ପରିବାର ହଉ କିମ୍ବା ବଗିଚାର ହଉ?
ଆଜ୍ଞା।
ସେଥିରେ ଆପଣଙ୍କର ଖୁସି?
ଠିକ୍ ଲାଗେ।
ଜୀବନର ଅଫସୋସ କ'ଣ?
ଅଫସୋସ ସେମିତି କିଛି ନାହିଁ। ଯଦି ଗୀତ ଗାଇବାକୁ କୋଉଠି ଚାନ୍ସ ପାଇବି, ମୋତେ ବହୁତ ଖୁସି ଲାଗିବ।
ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ପାଇଁ ଭାରତର କିଏ ନୋବେଲ ପୁରସ୍କାର ପାଇଛନ୍ତି?
ନେଇପାରିବି ସହାୟତା?
ବିଲକୁଲ ନେଇପାରିବେ। ଭୁଲଭାଲ କହୁଛନ୍ତି ବେଳେବେଳେ।
ଚିନ୍ତା କରି କୁହନ୍ତୁ, ମାନେ ପକ୍କା? ହଁ, ଠିକ ଅଛି।
ରବୀନ୍ଦ୍ରନାଥ ଠାକୁର।
ଏକଦମ ଠିକ ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଆଲୋ ସଖୀ ଆପଣା ମହତ ଆପେ ରଖି, ଏ କଥା କିଏ କହିଥିଲେ? ଆଲୋ ସଖୀ ଆପଣା ମହତ ଆପେ ରଖି, ଏ କଥା କିଏ କହିଥିଲେ? ଯଦି କହିବେ ମୁଁ ହିଣ୍ଟସ୍ ଦେଇପାରିବି।
ମଧୁସୂଦନ।
ହିଣ୍ଟସ୍ ଦରକାର ନାହିଁ। ସୁଧାକର ମିଶ୍ର କହିନାହାନ୍ତି କେବେ ଆଲୋ ସଖୀ ଆପଣା ମହତ ଆପେ ରଖି?
ହଁ, କହିଛନ୍ତି, କଥାରେ କଥାରେ କହନ୍ତି।
ତାହେଲେ ଦେଖିନି।
କିନ୍ତୁ ଏଇଟା ମୂଳତଃ ସିଏ କହିନାହାନ୍ତି।
क्या बात है, क्या
क्या बात है, क्या बात।
ଆରେ ନିହାତି ଭାବରେ ତ ଏଇଟା ସେ କହିଥିବେ।
ଆଜ୍ଞା, କହନ୍ତି ଯେ, କିନ୍ତୁ ଉଦାହରଣ ପାଇଁ, ସିଏ ତ ମୂଳରୁ କହିନାହାନ୍ତି ନା।
ତାହେଲେ ଆପଣ ପୁରା ସିଓର କି ମଧୁସୂଦନ ଦାସ?
ହଁ, ସିଓର। ସିଓର, ବର୍ଣ୍ଣବୋଧ ବହିରେ ପଢି ଦେଇଛୁ।
ପଢି ଦେଇଛନ୍ତି?
ପଢି ଦେଇଛି।
ଏକଦମ ଠିକ ଉତ୍ତର, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତୀର୍ଥ କୋଉ କୋଉ ଜାଗାକୁ କୁହନ୍ତି?
ହେଲ୍ପ କରିବି ପରିବାର।
ଚାଲନ୍ତୁ, ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି କାହାର? ଆପଣ କହିବେ ମ୍ୟାଡ଼ାମ, କୁହନ୍ତୁ।
ଗଙ୍ଗା, ଗୟା, ପ୍ରଭାସ, କୁରୁକ୍ଷେତ୍ର, ପୁଷ୍କର।
ଏକଦମ ଠିକ ଉତ୍ତର, ବହୁତ ବଢ଼ିଆ। କିଛି ଆପଣଙ୍କର ସେମିତି ଅଭୁଲା ସ୍ମୃତି ଅଛି ଦୁଇ ଜଣଙ୍କ ବାହାଘର ପରେ, କିଛି ସେମିତି କଥା ଯେଉଁଟାକି ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ଆମେ ପ୍ରଥମ ବର୍ଷ ଯେଉଁ ବୁଲିବା ପାଇଁ ଯାଇଥିଲୁ, ବୈଷ୍ଣୋଦେବୀଙ୍କ ପାଖକୁ ଯିବା ପୂର୍ବରୁ ବାଲଗଙ୍ଗା ପାଖରୁ ଆମେ ସେ ଅଟୋ ଗୋଟେ ନେଇକି ଯାଉଥିଲୁ। ଅଟୋଟା ଏମିତି ଉପରୁ ଖସିକି ତଳକୁ ମୋଡ଼ିବା ସମୟରେ ସାମ୍ନାରେ ଗୋଟେ ପାଚେରୀ ଥିଲା, ଅଳ୍ପ ହାଇଟ୍ର ପାଚେରୀ ଥିଲା। ସେଟା ସିଆଡ଼େ ଯିବା ଜାଗାରେ ଏଠି ପାଚେରୀରେ କୁଟି ହେଇଗଲା। ଆଉ ଏମିତି ଭାବରେ କୁଟି ହେଇଗଲା ଯେଉଁଟାକି ତଳକୁ ଚାହିଁଲେ ଆଉ କିଛି ଦିଶୁନି ସେଇଠି।
ମାଇ ଗଡ୍।
ମାନେ ଷ୍ଟାର୍ଟିଂରୁ ଏମିତି ହେଇଗଲା, ଆଉ ମାଡ଼ ହେଇଗଲା, ପାଚେରୀଟା ଫାଟିଗଲା ଅଥଚ ରହିଗଲା। କିନ୍ତୁ ଅଟୋର ଆଗରେ ଡ୍ରାଇଭର ଆଉ ଜଣେ ବସିଥିଲେ, ତାଙ୍କର ସବୁ କିଛି କ୍ଷତି ହେଲା। ହେଲେ ଆମେ ଦୁଇ ଜଣ ପୁରା ଭଲ ଥିଲୁ, କିଛି ହେଇନି। ଖାଲି ଜଷ୍ଟ ଟିକେ ଆଙ୍ଗୁଠିରେ, ଗୋଡ଼ ଆଙ୍ଗୁଠିରେ ଆଘାତ ଆସିଥିଲା, ବାସ୍, ଆଉ କିଛି ହେଇନି।
Thank ଗଡ୍।
ସେଥିପାଇଁ ଆମେ ବୈଷ୍ଣୋଦେବୀଙ୍କ ମାଆଙ୍କୁ ଏଇଠୁ ବି ପ୍ରଣାମ ଜଣାଉଛି ଏବେ ବି।
ବହୁତ ଦୁର୍ଘଟଣାରୁ ଆପଣ ସେଭ୍ ହେଇଛନ୍ତି।
ଆଜ୍ଞା।
ଡେଫିନେଟଲି ଓଡ଼ିଶା ଆପଣଙ୍କ ଭଳି କଣ୍ଠଶିଳ୍ପୀମାନଙ୍କୁ ହରାଇବା ପାଇଁ ଚାହିଁନଥିଲା।
ଏବେ ବି କହିଲେ ମାନେ ନିଜର ରୋମ ଟାଙ୍କୁରି ଉଠୁଛି।
ବୋଧହୁଏ।
ଭାବିଲା ବେଳକୁ ସେ।
ଖୁସିରେ ରୁହନ୍ତୁ, ବହୁତ ଭଲ ଖେଳିଲେ। ଏବେ ଆମେ ଆସିବା ମା ସରସ୍ୱତୀ ଗ୍ରୁପ ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ। ପ୍ରଥମ ପ୍ରଶ୍ନ, ସପ୍ତଶଯ୍ୟା କେଉଁ ଜିଲ୍ଲାରେ ଅବସ୍ଥିତ?
ଢେଙ୍କାନାଳ।
ପକ୍କା?
ପକ୍କା, ଆମ ଘରଟା ସେଇଠି।
ସପ୍ତଶଯ୍ୟା, ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ?
ଅମୃତସର, ପଞ୍ଜାବ।
ପକ୍କା?
ପକ୍କା।
ଯାଇଛନ୍ତି?
ନା।
ଏକଦମ ଠିକ ଉତ୍ତର, ଅମୃତସର। ଆପଣଙ୍କର ହବି କ'ଣ?
ମୋର ଗୀତ ଗାଇବା, ଟିଭି ଦେଖିବା, ବହି ପଢ଼ିବା, ବହୁତ ବହି ପଢ଼େ।
ରୋଷେଇ କରିବା?
ରୋଷେଇ କରିବାଟା ହବି ନୁହେଁ ଆମର।
ହବି ନୁହେଁ?
ରୋଷେଇ କରିବା ହବି କ'ଣ? ମୁଁ ତ ମାନେ ମୁଁ ଶିଖେଇଛି ଆଉ ସେ ରୋଷେଇ କରିବା ସେ କହିଦେଇଥାନ୍ତା ବୋଧେ ହବି କି କ'ଣ।
ନା, ମୁଁ ଏତେ ଇଣ୍ଟରେଷ୍ଟେଡ।
କ'ଣ ମୁଁ ଭୁଲ କହିଲି ନା କ'ଣ?
କ'ଣ ସାର୍ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
Chicken, non veg.
ସିଏ ଆକ୍ଚୁଆଲି ମାନେ ଆମେ ଦୁଇ ଜଣ ବହୁତ ବୁଝୁମ। ସେ କିନ୍ତୁ ସାଦା ଛାଡ଼ି ଦେଇଛି।
ହଁ, ସମ୍ପୂର୍ଣ୍ଣ।
ଠିକ କହୁଛି ନା ମୁଁ?
ନା, ସାଧା କ'ଣ ଛାଡ଼ି
ସମ୍ପୂର୍ଣ୍ଣ ଭାବରେ।
ଛାଡ଼ି ଦେଇଛି?
ସାଧା କ'ଣ ଛାଡ଼ି ଦେଇଛି?
ମାନେ ଭେଜ।
ନା,
ଆପଣ ବୁଝିପାରୁଛନ୍ତି?
ନା, ମାନେ ଲୋକମାନେ ଆଇଁଷ ଛାଡ଼ିବା ମୁଁ ଶୁଣିଥିଲି।
ଛାଡ଼ନ୍ତି, ସେ ସାଦା ଛାଡ଼ି ଦେଇଛି।
ଇଏ ସାଦା ଛାଡ଼ି ଦେଇଛନ୍ତି।
ନା, ଆଇଁଷ ଅଛି ନା, ଆଇଁଷ ଅଛି, ସାଧା ଅଛି, ସବୁ ଅଛି। ସେ ମୋ ମାଇଣ୍ଡକୁ ଡାଇଭର୍ଟ କରିଦେଉଛନ୍ତି, ମୁଁ ବୁଝିପାରୁଛି।
ହଉ, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାରରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା? କେଉଁ ବାରରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା?
ଫ୍ରାଇଡେ, ଶୁକ୍ରବାର।
ପକ୍କା?
ପକ୍କା।
ଆକ୍ଚୁଆଲି ଟାଇମଟା ଜାଣିଛନ୍ତି, କୋଉ ଟାଇମଟା?
ନୋ।
ଶୁକ୍ରବାର।
ଏକଦମ ଠିକ ଉତ୍ତର, ଶୁକ୍ରବାର, ଆମେ ଯାହାକୁ ଗୁଡ୍ ଫ୍ରାଇଡେ ବୋଲି କହିକି ବନାଉଛେ। ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟ କେଉଁ କ୍ଷେତ୍ର ପାଇଁ ପ୍ରସିଦ୍ଧ?
ରାଇଟର, ଲେଖିକା।
ଏକଦମ ଠିକ ଉତ୍ତର। ଲୋକପ୍ରିୟ ଲେଖିକା, ତାଙ୍କର ବହି The God of Small Things, ଯେଉଁଥିପାଇଁ ସେ ବୁକର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ?
ମତେ ପଚାର, କହିଦେବି।
ନାଇଁ, ଗୋଟେ ଅପସନ୍।
ମୁଁ କହିଦେବି।
ନାଇଁ, ଆପଣ ତାଙ୍କୁ କୁହନ୍ତୁ।
ମୁଁ ଜାଣିଛି।
ସିଏ କୁହନ୍ତୁ।
ଶ୍ରୀ ଲୋକନାଥ।
ଶ୍ରୀ ଲୋକନାଥ ନା ଶ୍ରୀଚରଣ?
ନା, ଭୁଲ ହେଲା କି? ଭୁଲ କହିଲି କି?
ନାଇଁ, ଆପଣ ପକ୍କା ଶ୍ରୀ ଲୋକନାଥ, ଶ୍ରୀଚରଣ ନୁହଁ ତ?
ଶ୍ରୀ ଲୋକନାଥ।
ଶ୍ରୀ ଲୋକନାଥ, ସିଓର? ଲକ୍ କରିବି?
Sure.
ଏକଦମ ଠିକ ଉତ୍ତର, ଶ୍ରୀ ଲୋକନାଥ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସତୀ କିଏ?
କ'ଣ ହେଲା?
ପଞ୍ଚସତୀ କିଏ ସବୁ କୁହନ୍ତୁ।
ମୋ ଶାଶୁ କହିବେ।
ପାସ୍ କରିବାକୁ ଚାହିଁବେ?
ପାର୍ବତୀ, ସୀତା, ସେଠୁ ମନ୍ଦୋଦରୀ, ତାରା, ଦ୍ରୌପଦୀ।
ଭୁଲ ଉତ୍ତର ହେଉଛି। ନିୟମ ଅନୁସାରେ ବର୍ତ୍ତମାନ ଏଇଟା ପାସ୍ କରାଯିବ ମା ଲକ୍ଷ୍ମୀ ଗ୍ରୁପକୁ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ପଞ୍ଚସତୀଙ୍କର ନାମ କ'ଣ?
ବୋଉ କହିବେ ହବ।
ବୋଉ କୁହନ୍ତୁ।
ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ।
ଏକଦମ ଠିକ ଉତ୍ତର। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ। ଏବେ ଆରମ୍ଭ କରିବା ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ନିୟମାବଳୀ ବର୍ତ୍ତି ଦେବା ପାଇଁ ଚାହିଁବି। ଏ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି ପଏଣ୍ଟ ପାଇଁ। ଏଥିରେ ସୌଭାଗ୍ୟବତୀମାନେ ସାର୍ଙ୍କର ମାତ୍ର ଦୁଇଟି ପ୍ରଶ୍ନ ପାଇଁ ସାହାଯ୍ୟ ନେଇପାରିବେ। ପରିବାରର ସଦସ୍ୟମାନେ ଆପଣଙ୍କୁ ଏଥିରେ କୌଣସି ସାହାଯ୍ୟ କରିପାରିବେ ନାହିଁ। ଆପଣମାନଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କର ସଦସ୍ୟମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ। ପ୍ରଥମେ ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଅଶୋକଙ୍କ ରାଜଧାନୀର ନାମ କ'ଣ ଥିଲା? ଅପସନ୍ସ: ପାଟଳିପୁତ୍ର, କାଶୀନଗର, ଗୟା।
ପାଟଳିପୁତ୍ର।
ଏକଦମ ଠିକ ଉତ୍ତର, ପାଟଳିପୁତ୍ର। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ମେଘଦୂତ କାହାର କୃତି?
କାଳିଦାସ।
କାଳିଦାସ, ଏକଦମ ଠିକ ଉତ୍ତର। ଅପସନ୍ସ ଦରକାର ପଡ଼ିଲା ନାହିଁ। ଆପଣଙ୍କ ଆଗରୁ ଆମର ପ୍ରଶ୍ନପତ୍ର ଲିକ୍ ହେଇଯାଇଛି ନା କ'ଣ? ଆପଣ ହାତରେ କ'ଣ ଧରିଛନ୍ତି?
ଗୋଟେ କାଗଜ।
ସୌଭାଗ୍ୟବତୀମାନଙ୍କ ପାଇଁ 4-5 ଧାଡ଼ିର ଗୋଟିଏ ପଙ୍କ୍ତି ଲେଖିକି ଆଣିଛି।
ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ଲିଜ୍ ଟିକେ ଗାଇକି ଶୁଣେଇବେ।
ବୁଦ୍ଧି ଜ୍ଞାନ ସବୁରେ ଯେ ଥିବ ପାରଙ୍ଗମ, ଜଣାଥିବ ଯାହାକୁ ସବୁ ରୀତିନୀତି, ସେ ହିଁ କେବଳ ହୋଇପାରେ ସୌଭାଗ୍ୟବତୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଲେଖାଲେଖିର ଅଭ୍ୟାସ ଆଗରୁ ରହିଛି?
ଲେଖାଲେଖି କରେ, କଲେଜ ପଢ଼ିଲା ବେଳେ, ଶୈଳବାଳାରେ ପଢ଼ିଲା ବେଳେ। ଗୀତ ଗାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଗୀତ ଶିଖିବାର ସୁଯୋଗ ପାଇନି। ଯାହା ଦେଖି ଦେଖି, ଶୁଣି ଶୁଣି, ଆଉ ଏବେ ଟିଭିରେ ଦେଖି ଦେଖି ଯେତିକି ଭଲ ଲାଗେ ଗାଏ। ଆଉ ଗୋଟିଏ ଯଦି ଅନୁମତି ଦିଅନ୍ତି ତାହେଲେ ଗୋଟିଏ।
ପ୍ଲିଜ୍, ଆମେ ଆପଣଙ୍କୁ ଏବେ ରିକ୍ୱେଷ୍ଟ କରିଥାନ୍ତୁ କି ଆପଣ ଗୋଟେ ଗୀତ ଗାଇ ମାନେ ଶୁଣାନ୍ତୁ ବୋଲିକି, ଆପଣ ଅନୁମତି କ'ଣ ମାଗିବେ?
ମୋର ସ୍ୱାମୀଙ୍କର ଦେହାନ୍ତ ପରେ ମୁଁ ଜଣେ ଶିକ୍ଷୟିତ୍ରୀ, ଗୁଲନଗର ହାଇସ୍କୁଲରେ ଶିକ୍ଷକତା କରୁଥିଲି 30 ବର୍ଷ ଧରି। ମୋର ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇଗଲା କ୍ୟାନ୍ସରରେ। ବମ୍ବେରେ ବହୁତ ପଇସା ଖର୍ଚ୍ଚ କଲି ମଧ୍ୟ ହେଲାନି। ତେଣୁ ବହୁତ ଦୁଃଖିତ ହୋଇକି ଆଉ ପଢ଼େଇ ପାରିଲିନି। 7 ମସିହାରେ ମୁଁ ଚାକିରି ଛାଡ଼ିଦେଲି, ଯଦିଓ ମୋ ଚାକିରି ଆଉ ଥିଲା 2-3 ବର୍ଷ।
My God.
ଚାକିରି ଛାଡ଼ିଦେଲା ପରେ ମୁଁ ଶଯ୍ୟାଶାୟୀ ହୋଇଥିଲି। ଥରେ ଏଇ ମୋର ଶ୍ରୀଚରଣ ମହାନ୍ତି ଗୀତ ମୋତେ ମୃତ୍ୟୁ ଅବସ୍ଥାରୁ ଉଠେଇଦେଲା ଜୀବନକୁ। ତେଣୁ ସେଇ ଗୀତଟି, ଯେଉଁ ଗୀତଟି ସେ ମୃତ୍ୟୁ ଅବସ୍ଥାରୁ ମୋତେ ଉଠେଇଲା, ମୁଁ ସେଇ ଗୀତଟି ଗାଇ ଶୁଣାଉଛି।
ନିଶ୍ଚିତ ଭାବରେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଇ ଗୀତଟି ଆଜ୍ଞା ମୋର ପୁତ୍ର ଆଉ ମାତୃତ୍ୱର ଗୋଟେ ନୂଆ ସଂଯୋଗ ଗଢ଼ି ଦେଇଛି। ସେ ମୋର ପୁଅ ଆଉ ମୁଁ ତୋର ମା। ପ୍ରକୃତରେ ଜନ୍ମଦାତ୍ରୀ ଇଏ, ମୁଁ କିଛି ନୁହେଁ, କିନ୍ତୁ ମୁଁ ତାକୁ ସବୁ ଭାବେ। କାହିଁ ନା ମୋର ମୃତ୍ୟୁଗତ ଅବସ୍ଥାରେ ମୋତେ ସେ ଉଠେଇଥିବାରୁ ସେ ମୋର ପୁଅ।
ମାନେ ପ୍ରଥମେ ତ ମୁଁ କହିବି କି ଆପଣଙ୍କର ଶ୍ରୀଚରଣ ବାବୁ, ଆପଣଙ୍କର ଗୀତରେ ଏତେ ଯାଦୁ ଅଛି, ଗୋଟେ ଏମିତି ଚମତ୍କାର ଆପଣ କରିପାରିଛନ୍ତି। ଆପଣ ଜଣେ ଏମିତିକାର ମଣିଷ ଯେଉଁଠିକି ଆପଣ ଜଣେ ଦେବକୀ ପାଇଛନ୍ତି, ଜଣେ ଯଶୋଦାକୁ ମଧ୍ୟ ସାଙ୍ଗରେ ପାଇଛନ୍ତି। ଏବେ ସେ ଯେଉଁ ଚମତ୍କାରୀ ଗୀତଟି ଆପଣଙ୍କ କଣ୍ଠରୁ ମୁଁ ଏବେ ଶୁଣିବା ପାଇଁ ଚାହିଁବି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ବହୁତ ମାନେ ମୁଁ ଆକ୍ଚୁଆଲି ଆଗ ଟିକେ ଏଇଠି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁବି, କ୍ଷମା କରିବେ। ପ୍ରଥମେ କହିବାକୁ ଚାହିଁବି, ଧନ୍ୟ ସେ ମା, ଯେଉଁ ମା ଆପଣଙ୍କୁ କୋଳରେ ଧରି ଜନ୍ମ ଦେଇଛନ୍ତି। ଆପଣଙ୍କ ଜୀବନରେ ଆଉ କେବେ ଆୱାର୍ଡ଼ ଦରକାର ପଡ଼ିବନି। ଜନ୍ମ ଦେଇଛନ୍ତି। ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଏଥର ମା ଲକ୍ଷ୍ମୀ ଗ୍ରୁପକୁ। ଦାରୁ ବ୍ରହ୍ମ ଯେଉଁଠାରେ ଭାସି ଭାସି ଲାଗିଥିଲା, ସେ ସ୍ଥାନକୁ କ'ଣ କୁହନ୍ତି? ଅପସନ୍ସ: ସ୍ୱର୍ଗଦ୍ୱାର, ଚକ୍ରତୀର୍ଥ, କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ ନୁହେଁ।
ନା, ମତେ ପଚାରନ୍ତୁନି କୋଇଲି ବୈକୁଣ୍ଠ ନୁହଁ ବୋଲି।
ଟିକେ ହେଲ୍ପ କରିବେନି?
ଚିନ୍ତା କରି କୁହନ୍ତୁ, ଏକଦମ ଯୋଉଟା ପକ୍କା ଉତ୍ତର ସେଇଟା ମତେ ଖାଲି ଶୁଣିବା ଶୁଭାଯିବା ଦରକାର।
ଆପଣ ଆଉ ହେଲ୍ପ କରିବେନି ଏତେବେଳକୁ ଟିକେ?
ହେଲ୍ପ କରୁଛେ, ଆମେ ଅପସନ୍ସ ଦଉଛେ।
ଚକ୍ରତୀର୍ଥ, ଚକ୍ରତୀର୍ଥ।
ପକ୍କା?
ହଁ, ଚକ୍ରତୀର୍ଥ।
ଭୁଲ ଭାଲ ହେଇଗଲେ କ'ଣ ହେବ କି, ଏବେ ଆପଣ 2 ପଏଣ୍ଟରେ ଆଗୁଆ ଅଛନ୍ତି।
ହଁ।
ଲକ୍ କରିବି?
ଲକ୍ କରିଦିଅନ୍ତୁ।
ଚକ୍ରତୀର୍ଥ, ଏକଦମ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଧାମର ପୀଠେଶ୍ୱରୀ ଦେବୀ କିଏ? ଅପସନ୍ସ: ବିମଳା, କମଳା ନା ଅଷ୍ଟଚଣ୍ଡୀ?
ବିମଳା।
ପକ୍କା? ଏକଦମ ଠିକ ଉତ୍ତର, ବିମଳା। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭକୁ କ'ଣ କୁହାଯାଏ?
ଅରୁଣ ସ୍ତମ୍ଭ।
ଅପସନ୍ସ ଦରକାର ପଡ଼ିବନି?
ନାଇଁ, ଏଇଟା ଦରକାର ହୁଏନି।
ଏକଦମ ଠିକ ଉତ୍ତର, ଅରୁଣ ସ୍ତମ୍ଭ। ବିଶ୍ୱାମିତ୍ରଙ୍କୁ କେଉଁ ଋଷି ବୋଲି କୁହାଯାଏ? ଅପସନ୍ସ: ଦେବର୍ଷି, ବ୍ରହ୍ମର୍ଷି, ମହର୍ଷି।
ପଚାରି ପାରିବି ନାଇଁ?
ହଁ, ଆପଣଙ୍କର ଅପସନ୍ସ ଅଛି।
ବ୍ରହ୍ମର୍ଷି।
2 ପଏଣ୍ଟରେ ଏବେ ବି ଆଗୁଆ ଅଛନ୍ତି, ଭୁଲ ଭାଲ ହେଇଯିବ ଆଜ୍ଞା।
ନାଇଁ, ମୁଁ ପଚାରି ନେଇଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋର ତାଙ୍କ ଉପରେ।
ବ୍ରହ୍ମର୍ଷି ଲକ୍ କରିବା। ଏକଦମ ଠିକ ଉତ୍ତର, ବ୍ରହ୍ମର୍ଷି। ସାର୍ ଗୀତ ଗାଇକିରି କେଉଁଠି ସୁଟିଂ ଥିବ, କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ଥିବ, ସାରିକି ଘରକୁ ଫେରିଲା ବେଳକୁ ତାଙ୍କୁ ନିଶ୍ଚିତ ବେଳେବେଳେ ଏମିତି ଲେଟ୍ ହେଉଥିବ, ରାତି 2ଟା 3ଟା।
ନିଶ୍ଚୟ ଲେଟ୍ ହୁଏ।
କେବେ ମନରେ କଷ୍ଟ ଆସିନି, ରାଗ ଆସିନି? ସତ କହିବେ।
ଆସେ, ହେଲେ କ'ଣ କରିବୁ?
କ'ଣ କରନ୍ତି ଆପଣ ସେଇ ସମୟରେ?
ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ସେ।
ନାଇଁ, କିଛି କରିନି।
କାହିଁକିନା ଏଇ ପ୍ରୋବ୍ଲେମଟା ଆକ୍ଚୁଆଲି କେବଳ ଆପଣଙ୍କର ନୁହଁ, ମୋର ବି ସେଇ ପ୍ରୋବ୍ଲେମଟା।
ସମସ୍ତେ।
ଆପଣଙ୍କର ବି ସେ ପ୍ରୋବ୍ଲେମ୍?
ତାର ବି ଥିବ।
ଚରଣ ବାବୁ, ଆପଣଙ୍କର ବି ସେଇ ପରିସ୍ଥିତି?
ନାଇଁ, ଆପଣଙ୍କର ବାହାଘର ହେଇଯାଇଛି?
ଆଜ୍ଞା।
ମାନେ ଆପଣ ଆମ ଦଳର କି ନୁହେଁ ସେଇ କଥା।
ମାନେ ଆମ ପାର୍ଟି ତ?
ଆମ କମ୍ପାନୀର କି ନାହିଁ?
ଆମ କମ୍ପାନୀ।
ଆଜ୍ଞା, ମୋର ଗୋଟେ 8 ବର୍ଷର ପୁଅଟେ।
ଏହେ।
ତାହେଲେ ଆମର ଆଗୁଆ ଅଛନ୍ତି ଆମଠୁ।
କିନ୍ତୁ ମୋର ଅବସ୍ଥା ଟିକେ ଦୟନୀୟ। ଆପଣ କହିସାରନ୍ତୁ, ମୁଁ କହିବି ମୋ ଅବସ୍ଥା କ'ଣ।
ଲେଟ୍ ନାଇଟ୍ ଫେରିଲେ ମତେ ଟିକେ ନିଦ ହୁଏନି। ଗୋଟେ ମଜା କଥା କହୁଛି। ମୁଁ ମୋ ପାଖରେ ଯିଏ ଶୁଏ, ମୁଁ ଯଦି ଶୋଇନଥିବି, ଚେଇଁଥିବି, ମୋ ପାଖରେ ଯିଏ ଶୋଇଥିବେ ମୋର ପ୍ରବଳ ରାଗ।
ଏଠି ଗୋଟେ ଉଲ୍ଟା କଥା ହେଇଗଲା।
ହଁ, ମୁଁ ଚେଇଁଛି, ତୁ କାହିଁ ଶୋଇପଡ଼ିବୁ? ମୁଁ କଳେ ବଳେ କୌଶଳେ ତା ନିଦଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବି। ନିଦ ଲାଗୁନି, ନିଦ ଲାଗୁନି, କ'ଣ ଗୋଟେ ବହି ପଢ଼େ, ସା ଲାଇଟ୍ ଅନ୍, ସୁଇଚ୍ ଅନ୍ କରିଦେ, ଟିଭି ଲଗେଇଦେ।
ଯେମିତି ନିଦ ଆଉ କେହି ଶୋଇବେନି।
ସିଏ ଶୋଇବେନି ବୋଲେ ଆଉ କେହି ଶୋଇବେନି।
ମୋ କଥା ପଚାରୁନାହାନ୍ତି, ମୋ ଦୁଃଖ ଶୁଣି।
ହଁ, ଟିକେ କହୁନାହାନ୍ତି ଦୁଃଖ।
ଏମିତି ତ ସୁଟିଂ ସାରିକି କେତେବେଳେ କିଛି ଟାଇମ୍ ଟେବୁଲ୍ ନଥାଏ ଫେରିବାର। ମୁଁ ମଜାକ ମଜାକରେ ତାକୁ ଦୁଇ ଚାରି ଥର କହିଦେଲି, ମୁଁ ଗୋଟେ କାମ କର, ତମେ ଆମର ବାହାରେ ମୋ ପାଇଁ ଗୋଟେ ସପ ଆଉ ତକିଆ ଥୋଇ ଦେଇଥାଅ।
ସିଆଡ଼େ ଆସି ସିଆଡ଼େ।
ଏତେ କଷ୍ଟ।
ଇଣ୍ଟରେଷ୍ଟିଂ କଥା, ଗୋଟେ ଥର ମୁଁ ଯାଇକି ରାତି 3ଟାରେ ଘରେ ପହଞ୍ଚିଲା ବେଳକୁ ମୋ ଘର ଦୁଆର ମୋ ପାଖରେ ସେ ସପ ତକିଆ ଥୋଇ ଦେଇଛି।
ଥରେ ଥରେ।
ମାନେ ସତରେ ହେଇଗଲା?
ସତରେ।
ଏମିତି?
ବିରକ୍ତ ହେଇଗଲି ମୁଁ।
ସେଇଠି ଶୋଇଲି।
ତାପରେ ଆରପଟ ରୁମ୍ରେ ବାପା ଶୋଇଥାନ୍ତି। ବାପା ଉଠନ୍ତିନି ନର୍ମାଲି, ଇଏ ଉଠେ। ତ ବାପାଙ୍କ ମୋବାଇଲକୁ ଫୋନ୍ କଲି, ବାପା ପୁଣି ଉଠିକି ଖୋଲିଲେ। ମତେ କାହିଁ ତମେ କହିଥିଲ, ଯେହେତୁ ତମେ କହିଥିଲ, ତମ ପାଇଁ ଥୋଇ ସେଠି ଶୁଅ। ମୁଁ କହିଲି, ଠିକ୍ ଅଛି ଯେ ଯଦି ଥୋଇଥିଲ ସେଠି, ଆଟଲିଷ୍ଟ ଖାଇବା ଟିକେ ପାଣି ଗୋଟେ ବୋଟଲ ତ ଥୋଇବା କଥା ନା।
ସେଇଟା ବି ଭୁଲି ଯାଇଛନ୍ତି, ସେଇଟା ଆପଣ କହିନଥିଲେ।
ମୁଁ ଜାଣିନି, ଆଗକୁ ବୋଧେ କୋଉ ଦିନ ଗୋଟେ ସେମିତିକା ସମୟ ଆସିବ ଯେତେବେଳେ ପୁଣି ମତେ ସେ ଦିନ ପୁଣି ଦେଖିବାକୁ ପଡ଼ିବ। କିନ୍ତୁ ଏଇଟା ହେଉଛି ପ୍ରାକ୍ଟିକାଲି ଆମର ଏଇ କଳା ସହିତ ଜଡ଼ିତ ଥିବା ଯୋଉ ଲୋକମାନେ ଆମେ, ଏଇଗୁଡ଼ାକ ଦୁଃଖ। ତେଣୁ କରିକି ଯେଉଁମାନେ ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯଦି ବି କୌଣସି ପ୍ରକାର କଳାକାରଙ୍କୁ ଆପଣ କେବେ ଯଦି ବାହା ହେଉଛନ୍ତି, ତାହେଲେ ଏଇଟାକୁ ଟିକେ ଧ୍ୟାନରେ ରଖିଥିବେ।
ଜାଣିବା ପଢ଼ିବା।
ସେୟାର କରିବେ ଆମ ନିହାତି।
ଟିକେ ଆମ ପ୍ରତି ସେତିକି ଦୟା ରଖିଥିବେ।
ଦୟା।
ମାନେ ସପତକିଆ ଥୋଇଲା ବେଳକୁ ଖାଇବା ଆଉ ପାଣି ଟିକେ ବି ଥୋଇ
ପାଣି ବୋଟଲ ଥୋଇବା ନିହାତି ଦରକାର।
ପରବର୍ତ୍ତୀ ପ୍ରଶ୍ନ, ରାଜା ହରିଶ୍ଚନ୍ଦ୍ରଙ୍କର ପୁଅର ନାମ କ'ଣ?
ଅପସନ୍ସ ଅଛି ନା ନାହିଁ?
ରୋହିତ, ସୁମନ୍ତ, ଉତ୍ତମ।
ରୋହିତ।
ପକ୍କା? ଏକଦମ ଠିକ ଉତ୍ତର, ରୋହିତ। କେତେ ଟେନସନ ନେଇ କେତେ ଜାଗା ବୁଲି ବୁଲି ବହିପତ୍ର କିଣେଇକିରି।
ଏତିକି ସେ ଆଣିଛି, ମୁଁ ବି ସେଇଆ ପାଖାପାଖି।
ନାଇଁ ନାଇଁ, ମିଛ କୁହନି।
ନା ନା, ଦିଟା କିନ୍ତୁ ଚଟି ବହି ଦେଇଛି।
ଆକ୍ଚୁଆଲି ଯଦି ସୌଭାଗ୍ୟବତୀ କେହି ଆସିବା ପାଇଁ ଚାହୁଁଛନ୍ତି, ସେ କୌଣସି ଦୋକାନ ଦୋକାନ ବୁଲିକିରି ଦେଖିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ ବହିକୁ। ସେ ଯଦି ଖାଲି ସୌଭାଗ୍ୟବତୀକୁ ରେଗୁଲାରଲି ୱାଚ୍ କରିବେ,
ଏଇଟା ହଉଛି ବଢିଆ ପଏଣ୍ଟ।
ବଢିଆ ବଢିଆ, ଗୁଡ୍।
ତାହେଲେ ସେଇଠି ହିଁ ସବୁ କିଛି ମିଳିଯିବ। ଏବେ ଯିବା ମା ସରସ୍ୱତୀ ଗ୍ରୁପକୁ। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ?
କୋଇଲି ବୈକୁଣ୍ଠ।
ଏକଦମ ଠିକ ଉତ୍ତର, କୋଇଲି ବୈକୁଣ୍ଠ। ଶ୍ରୀ ଜଗନ୍ନାଥଙ୍କର ଭୋଗ ପ୍ରସ୍ତୁତକାରୀଙ୍କୁ କ'ଣ କୁହାଯାଏ?
ସୁଆର, ସୁଆର।
ଏକଦମ ଠିକ ଉତ୍ତର, ସୁଆର। ସୁଭଦ୍ରାଙ୍କ ରଥ ଦଉଡ଼ିକୁ କ'ଣ କୁହନ୍ତି?
ମୁଁ କହିବି? ମୁଁ କହିଲେ ଚଳିବ?
ଅପସନ୍ସ ଦେବି?
ହଁ।
ଜୟ ଦୁର୍ଗା, ସ୍ୱର୍ଣ୍ଣଚୂଡ଼, ପାପନାଶିନୀ।
ସ୍ୱର୍ଣ୍ଣଚୂଡ଼।
ପକ୍କା?
ସୁଭଦ୍ରାଙ୍କ ରଥ ଦଉଡ଼ିଟା, ହଁ।
କୋଉଥିରେ ପଢିଥିଲେ?
ପଢ଼ିଥିଲି ବହିରୁ।
କିଣା ବହି।
କିଣା ହେଇଛି।
ଏକଦମ ଠିକ ଉତ୍ତର, ସ୍ୱର୍ଣ୍ଣଚୂଡ଼। ଆପଣ କୋଉ କୋଉ ଓଷା ସବୁ କରନ୍ତି?
ସବୁ ଓଷା କରେ।
ସବୁ ଓଷା କରନ୍ତି। ଝୋଟି ପକେଇ ଜାଣିଛନ୍ତି?
ହୁଁ।
ମୁରୁଜ, ଝୋଟି?
ମୁରୁଜଟା ପକେଇ ଜାଣିନି, ଝୋଟି ପକେଇ ଜାଣିଛି।
ଲକ୍ଷ୍ମୀ ପୁରାଣ ପଢି ଜାଣିଛନ୍ତି?
ହୁଁ।
ଗାଇଲେ ଟିକେ।
ମୋର ମନେ ନାହିଁ।
ମନେ ନାହିଁ। ବିଜୟାଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ତ ନିଶ୍ଚିତ ଭାବେ ଲକ୍ଷ୍ମୀ ପୁରାଣ ଜାଣିଥିବେ।
ଜାଣିଛି।
ଜାଣିଛନ୍ତି? ଟିକେ ଗାଇଲେ।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ କମଳାଳୟା।
କମଳା ମାଗୋ।
ନମସ୍ତେ
କମଳା ମାଗୋ ବିଷ୍ଣୁ ପାଟ
ବିଷ୍ଣୁ ପାଟ ରାଣୀ।
ବହୁତ ବଢିଆ, ବହୁତ ବଢିଆ।
ଆରେ ନା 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 ବା ହାଉ ଦେଖା ଭାଉଜ।
ମନେ ପଡ଼ିଛି।
ଆପଣ କ'ଣ ଗାଇବେ? ଖୁଦୁରୁକୁଣୀ?
ମୁଁ ନା, ମୁଁ ଜାଣିନି।
ଜାଣିନାହାନ୍ତି? ହନୁମାନ ଚାଳିଶା ଜାଣିଛନ୍ତି? ହନୁମାନ ଚାଳିଶା କିଏ ରଚନା କରିଛନ୍ତି? ଅପସନ୍ସ: ଜଗନ୍ନାଥ ଦାସ, ତୁଳସୀ ଦାସ, ବଳଦେବ ରଥ।
ତୁଳସୀ ଦାସ।
ଏକଦମ ଠିକ ଉତ୍ତର, ତୁଳସୀ ଦାସ।
ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ?
ଅପସନ୍।
ଅପସନ୍ସ: ଶଙ୍ଖଚୂଡ଼, ତାଳଧ୍ୱଜ, ସ୍ୱର୍ଣ୍ଣଚୂଡ଼।
ତାଳଧ୍ୱଜ।
ତାଳଧ୍ୱଜ ଏକଦମ ଠିକ ଉତ୍ତର। ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଏ ପ୍ରଶ୍ନ କଥା ସରିଯାଇଛି। ଆମେ ଟିକେ ଖେଳିବା। ବହୁତ ଗରମ ହେଇଗଲାଣି ମାହୋଲଟା, ଟିକେ ହାଲକା ହେବା। ଖେଳିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବା ଚାହିଁବି, ଯିଏ ଏଥିରେ ୱିନର ହେବେ ତାଙ୍କୁ ମିଳିବ 3 ପଏଣ୍ଟ। ଠିକ୍ ଅଛି? ଗୋଟେ ମିନିଟ୍ ପାଇଁ ଆପଣଙ୍କୁ ବାହୁନିବାକୁ ପଡ଼ିବ। ପ୍ରଥମେ ଗୋଟେ ମିନିଟ୍ ଆପଣ ବାହୁନିବେ, ତାପରେ ମ୍ୟାଡ଼ାମ୍ ଆପଣ ବାହୁନିବେ, ତାପରେ ଜଣାପଡ଼ିବ ଯେ କିଏ ୱିନର, 3 ପଏଣ୍ଟ କାହାକୁ ଯାଉଛି। ରେଡ଼ି? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
ବେଗୁନିଆ ପତ୍ର ତିନି କେନିଆ ଲୋ ବୋଉ, କେତେ ଦୂର ମୋତେ ପଠେଇ ଦେଲୁ ଲୋ ବୋଉ, ଏତେ ଦୂରେ କେମିତି ଛାଡ଼ି ରହିଛ ହେ ବାପା, କେତେ କଷ୍ଟ ମୋର ଦେଖି ପାରୁଛ ହେ ବାପା, କେମିତି ରୋଷେଇ ଘର ମୁଁ ଦେଖିନି ବୋଉ। ଏଇ
ଟାଇମ୍ ଅଫ୍। କ'ଣ ହେଲା, କ'ଣ ହେଲା ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍? ଆପଣ
ସତ ସତ ସ୍ୱତଃପ୍ରତ ଆସିଲା।
ଏମିତି ବାପା ମାଙ୍କ କଥା ମନେ ପଡ଼ିଗଲା। ଛାଡ଼ନ୍ତୁ, ଏଇଟା ତ ଗୋଟେ ଖେଳ। ଏବେ ଆମେ ଯିବା ମା ସରସ୍ୱତୀ ଗ୍ରୁପ୍ ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ, ଦେଖିବା ସିଏ କେମିତି ବାହୁନି ପାରୁଛନ୍ତି। ତାପରେ ଜଣାପଡ଼ିବ କିଏ ୱିନର ହେଲେ ଆଉ 3 ପଏଣ୍ଟ କାହାକୁ ଯାଉଛି। ରେଡ଼ି ଅଛନ୍ତି ଆପଣ? ଆପଣଙ୍କର ଟାଇମ୍ ଆରମ୍ଭ ହେଉଛି ଏବେ।
ଏତେ ଦୂର ମୋତେ କାହିଁ ଛାଡ଼ିଦେଲ ହେ ବାପା, କେମିତି ଚଳିବି, କେମିତି ରହିବି ହେ ବାପା, ଶାଶୁ ଘର ନୁହେଁ ଯମପୁର ଏ ତ, କେମିତି ଚଳିବି ହେ ବାପା, କେମିତି ରହିବି, କେମିତି କରିବି ମୋ ବାପା, ହେ ଅଗଣା ଏ ଘର ଏ ଦାଣ୍ଡ ଦୁଆର ମୋତେ କଲା ପର ଟୋପାଏ ସିନ୍ଦୁର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର ମୋତେ କଲା ପର ଟୋପାଏ ସିନ୍ଦୁର।
ଏ ଚରଣ, ଏ ଗୀତ ଆଉ ସହି ହଉନି, କେମିତି ଜୀବନ କାଟିବି ୟାଙ୍କ ସାଙ୍ଗରେ ଲୋ ବାପା।
କାଟିବି।
ଏବେ ହଉଛି ୱିନରଙ୍କର ନାଁ ଡିକ୍ଲେୟାର କରିବି। ମା ସରସ୍ୱତୀ ଗ୍ରୁପର ଅପରାଜିତା ମ୍ୟାଡ଼ାମ ୱିନର। ଆପଣ ସତ ସତିକା ଘରୁ ଆସିଲା ବେଳେ ଏମିତି କାନ୍ଦିଥିଲେ?
ମାନେ ମୋତେ ବହୁତ ଦୁଃଖ ଲାଗିଥିଲା। ମାନେ ମୁଁ ବାହା ହେଇକି ଯେତେବେଳେ ଆସିଲି, କଟକ ଯାଇ ହେଲି, ମୁଁ ମାନେ ଶାଶୁଘରେ ପହଞ୍ଚି ତଥାପି ମୋତେ କାନ୍ଦ ଲାଗୁଥିଲା। ମାନେ ଯେତେବେଳେ ବି ଆପଣ କହିଲେ କାନ୍ଦିବା ପାଇଁ, ମୋର ସେଇ କଥା ହିଁ ମନେ ପଡ଼ିଲା।
ବାହାଘର ପରେ ଆପଣ କେବେ ଆପଣଙ୍କର ବାପା ମାଙ୍କୁ ମିସ୍ କରିଛନ୍ତି?
ହଁ, ବହୁତ ମିସ୍ କରିଛି ସବୁବେଳେ।
ସବୁବେଳେ miss?
ବାପା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
ବାପା ଏକ୍ସପାୟାର କରିଯାଇଛନ୍ତି।
ଆଜ୍ଞା।
ଯେ ମା ଲକ୍ଷ୍ମୀ ଗ୍ରୁପ ରଖିଛନ୍ତି 13 ପଏଣ୍ଟ ଆଉ ମା ସରସ୍ୱତୀ ଗ୍ରୁପ ରଖିଛନ୍ତି 14 ପଏଣ୍ଟ, ମାନେ ଗୋଟିଏ ପଏଣ୍ଟରେ ଆପଣ ଆଗୁଆ ଅଛନ୍ତି। ଏବେ ଆମେ ଯିବା ଆଉ ଗୋଟେ ପର୍ଯ୍ୟାୟକୁ, ଯେଉଁଟାକି ଗଲା ଏପିସୋଡ଼ରେ ଆମେ ଆପଣଙ୍କୁ ଜଣାଇଥିଲୁ ଯେ ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ କରୁଛୁ, ଟିକି ଅପାଙ୍କର ଟିକି ପ୍ରଶ୍ନ। ଏ ପ୍ରଶ୍ନ ପରେ ଏଗେନ୍ ଆମେ ଯିବା ଆମର ଚତୁର୍ଥ ପର୍ଯ୍ୟାୟକୁ, ଯେଉଁଠି ରହିଛି ରାପିଡ ରାଉଣ୍ଡ। ସେଇ ଯାଏ ଆପଣ ଆଗ ଦେଖନ୍ତୁ ଟିକି ଅପାଙ୍କର ଟିକି ପ୍ରଶ୍ନକୁ। ଏଇ ଟିକି ପ୍ରଶ୍ନ କିନ୍ତୁ ପଏଣ୍ଟ ହେଉଛି 2, ଗୋଟିଏ ପ୍ରଶ୍ନ 2 ପଏଣ୍ଟ। ଠିକ୍ ଅଛି, ତ ଏବେ ଆମେ ପ୍ରଥମେ ମା ଲକ୍ଷ୍ମୀ ଗ୍ରୁପର ମ୍ୟାଡ଼ାମ ଏବେ ଶୁଣିବା ଟିକି ଅପାଙ୍କ ମୁହଁରୁ ଟିକି ପ୍ରଶ୍ନ।
ଆପଣଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ରେଡି ତ?
ରେଡି ଅଛୁ।
ପଣ୍ଡୁଙ୍କର ଦୁଇ ସ୍ତ୍ରୀଙ୍କର ନାଁ କ'ଣ ଥିଲା?
କୁନ୍ତି, ମାଦ୍ରୀ।
ଭେରି ଗୁଡ୍, ଠିକ ଉତ୍ତର ଦେଇଛନ୍ତି ଆପଣ।
ଏବେ ଟିକି ଅପାଙ୍କର ଟିକି ପ୍ରଶ୍ନ ମା ସରସ୍ୱତୀ ଗ୍ରୁପର ଅପରାଜିତା ମ୍ୟାଡ଼ାମଙ୍କ ପାଇଁ।
ଆପଣଙ୍କୁ ବି ପଚାରୁଛି ଆଉ ଗୋଟେ ପ୍ରଶ୍ନ।
ଆଜ୍ଞା।
ଲକ୍ଷ୍ମଣଙ୍କର ଦୁଇ ପୁତ୍ରଙ୍କର ନାଁ କ'ଣ? ଆଜ୍ଞା, ଠିକ ଉତ୍ତର ହେଉଛି।
ଏବେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଯେଉଁଠି ମୁଁ ଆପଣଙ୍କୁ ପଚାରିବି 10 ପଏଣ୍ଟ ପାଇଁ 10ଟି ଲେଖାଏଁ ପ୍ରଶ୍ନ। ଏଇ ରାଉଣ୍ଡରେ ଆପଣ କାହାରି ସାହାଯ୍ୟ ନେଇପାରିବେ ନାହିଁ, ନା ପରିବାର ସଦସ୍ୟ ନା ଆପଣଙ୍କ ଶ୍ରୀମାନଙ୍କର। ଠିକ୍ ଅଛି, ପ୍ରତିଟି ପ୍ରଶ୍ନ ପାଇଁ ମୁଁ ଆପଣଙ୍କୁ ଦେବି 15ରୁ 20 ସେକେଣ୍ଡ ପାଖାପାଖି। ଟିକେ ଫାଷ୍ଟ ଆନ୍ସର ଦେବାକୁ ପଡ଼ିବ, ସେଥିପାଇଁ ଟିକେ ସ୍ଥିର ରହିବେ, ଚିନ୍ତା କରିବେ। ପ୍ରଥମ ପ୍ରଶ୍ନ, ରାଜା ପରୀକ୍ଷିତଙ୍କ ପୁତ୍ରଙ୍କର ନାମ କ'ଣ?
ଜନ୍ମେଜୟ।
ସିଓର?
ସିଓର।
ଏକଦମ ଠିକ ଉତ୍ତର, ଜନ୍ମେଜୟ। ଶ୍ରୀ ରାମଚନ୍ଦ୍ରଙ୍କ ଧନୁର ନାମ କ'ଣ?
କୋଦଣ୍ଡ।
କୋଦଣ୍ଡ, ଏକଦମ ଠିକ ଉତ୍ତର। ହନୁମାନଙ୍କ ମାଙ୍କ ନାମ କ'ଣ?
ଅଞ୍ଜନା।
ଏକଦମ ଠିକ ଉତ୍ତର। ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗର କନା ଲାଗେ?
ନାଲି, କଳା।
ଏକଦମ ଠିକ ଉତ୍ତର, ନାଲି ଆଉ କଳା। ଜଗନ୍ନାଥଙ୍କ ପ୍ରସାଦର ନାମ କ'ଣ?
ମହାପ୍ରସାଦ।
ଏକଦମ ଠିକ ଉତ୍ତର। ଲକ୍ଷ୍ମଣକୁ ବଞ୍ଚାଇବା ପାଇଁ ହନୁମାନ କେଉଁ ପର୍ବତକୁ ଉଠାଇ ଆଣିଥିଲେ?
ଗନ୍ଧମାର୍ଦ୍ଦନ।
ଏକଦମ ଠିକ ଉତ୍ତର। ଗୌତମ ବୁଦ୍ଧଙ୍କର ପତ୍ନୀଙ୍କ ନାମ କ'ଣ?
ଗୋପା।
ଏକଦମ ଠିକ ଉତ୍ତର। ବହୁତ ଭଲ ଖେଳୁଛନ୍ତି। ପଞ୍ଚମ ବେଦ କିଏ ରଚନା କରିଥିଲେ? ପଞ୍ଚମ ବେଦ କିଏ ରଚନା କରିଥିଲେ?
ଭରତ ମୁନି।
ଏକଦମ ଠିକ ଉତ୍ତର। ସୋଲ କାର୍ଯ୍ୟ ପାଇଁ କେଉଁ ସହର ପ୍ରସିଦ୍ଧ?
ପୁରୀ।
ପୁରୀ, ଏକଦମ ଠିକ ଉତ୍ତର। ରାବଣଙ୍କ ପୁଅ ମେଘନାଦର ଅନ୍ୟ ଏକ ନାମ କ'ଣ ଥିଲା?
ଇନ୍ଦ୍ରଜିତ।
ଏକଦମ ଠିକ ଉତ୍ତର।
ସରିଛି, ଟେନସନ ଫ୍ରି।
ନା ଗୋଟେ ରହିଗଲା।
ସରିଯାଇଛି।
ଆପଣ ଗୋଟେ ବି
ସାର୍ଙ୍କ ଜନ୍ମଦିନ କେବେ?
ଆଜ୍ଞା।
ସାର୍ଙ୍କ ଜନ୍ମଦିନ କେବେ?
ଷଷ୍ଠୀ, ଦୁର୍ଗା ପୂଜାର ଷଷ୍ଠୀ ଦିନ।
ସାର୍ କ'ଣ ଖାଇବାକୁ ଭଲ ପାଆନ୍ତି?
ସବୁ ଖାଇନ୍ତି।
ସବୁ ଖାଇଯିବେ?
ନାଇଁ, ସବୁ ଖାଇଯିବେ ନୁହେଁ, ସେମିତି କିଛି ରୁଚି ନାହିଁ, ଯାହା ହେଲେ ବି ଖାଆନ୍ତି।
ସାର୍ଙ୍କର ପସନ୍ଦ କଲର କ'ଣ?
ପସନ୍ଦ କଲର ମେରୁନ୍।
ମେରୁନ୍। ସାର୍ କୁଆଡ଼େ ବେଶୀ ଟ୍ରାଭେଲ୍ କରିବାକୁ ଭଲ ପାଆନ୍ତି?
ଓଡ଼ିଶା ବାହାରକୁ।
ସାର୍, ମ୍ୟାଡ଼ାମ୍ ଯାହା କହିଲେ ସବୁ କଥା ଠିକ୍ କଥା କହୁଛନ୍ତି?
କାହିଁକିନା ନେଇଛି ନା ତାକୁ।
ମାନେ ଭୁଲ କହିଲେ ମଧ୍ୟ ଠିକ୍, ଆଉ କ'ଣ ଅଛି? ଏନିୱେଜ୍, ବହୁତ ବଢ଼ିଆ ଖେଳିଛନ୍ତି ଆପଣ, ବହୁତ ବଢ଼ିଆ ଖେଳିଛନ୍ତି। ଏବେ ସମୟ ଆସିଛି ମା ସରସ୍ୱତୀ ଗ୍ରୁପର ଅପରାଜିତା ମ୍ୟାଡ଼ାମଙ୍କର। ପ୍ରଥମ ପ୍ରଶ୍ନ, ଭକ୍ତ ଧ୍ରୁବଙ୍କର ବାପାଙ୍କ ନାମ କ'ଣ ଥିଲା?
ଉତ୍ତାନପାଦ।
ବଡ଼ ପାଟିରେ।
ଉତ୍ତାନପାଦ।
ଏକଦମ ଠିକ ଉତ୍ତର। ତାଳଧ୍ୱଜ ରଥର ପତାକାରେ କେଉଁ ଚିହ୍ନ ଥାଏ?
ଦର୍ପଣ।
ଏକଦମ ଠିକ ଉତ୍ତର। ଶ୍ରୀ ଜଗନ୍ନାଥଙ୍କର କେତେ ପ୍ରକାର ଭୋଗ କରାଯାଏ?
56।
ଏକଦମ ଠିକ ଉତ୍ତର। ଦହିବରା ଆଳୁଦମ ପାଇଁ କେଉଁ ସହର ପ୍ରସିଦ୍ଧ?
କଟକ।
ଏକଦମ ଠିକ ଉତ୍ତର, କଟକ। ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ?
ପତିତ ପାବନ।
ଏକଦମ ଠିକ।
ସୁନା ରୂପାର ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ?
କଟକ।
ଏକଦମ ଠିକ ଉତ୍ତର, କଟକ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ନନ୍ଦିନୀ ଶତପଥୀ।
ଶ୍ରୀମତୀ ନନ୍ଦିନୀ ଶତପଥୀ, ଏକଦମ ଠିକ ଉତ୍ତର। ବୁଦ୍ଧଙ୍କର ପ୍ରଥମ ନାମ କ'ଣ ଥିଲା?
ଗୌତମ ବୁଦ୍ଧ, ଗୌତମ।
ଏକଦମ ଠିକ ଉତ୍ତର, ଗୌତମ। ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କର ନାମ କ'ଣ?
ଶ୍ରୀଦେଶା।
ଆଜ୍ଞା?
ଶ୍ରୀଦେଶା।
ଭୁଲ ଉତ୍ତର, ଅର୍ଦ୍ଧାଶନି।
ଅର୍ଦ୍ଧାଶନି, ସରି।
ପିତାମହ ଭୀଷ୍ମଙ୍କର ପ୍ରଥମ ନାମ କ'ଣ ଥିଲା?
ଦେବବ୍ରତ।
ଏକଦମ ଠିକ ଉତ୍ତର, ଦେବବ୍ରତ। ଶ୍ରୀଚରଣଙ୍କର ପ୍ରଥମ ନାମ କ'ଣ ଥିଲା? ଆପଣ ତାଙ୍କୁ ଶ୍ରଦ୍ଧାରେ କ'ଣ ଡାକନ୍ତି?
ତାଙ୍କୁ ଶ୍ରଦ୍ଧାରେ ମୁଁ ଡାକେ।
କୁହନ୍ତୁ।
ହେଇ ଡାକେ।
ହେଇ ମାନେ କ'ଣ? ହେଇ ଆସ କାଟିବି। ଆପଣ କ'ଣ ଡାକନ୍ତି ଶ୍ରଦ୍ଧାରେ?
ମିଟୁ।
ଆପଣ ଏତେ ଶ୍ରଦ୍ଧାରେ ଡାକୁଛନ୍ତି, ଶୁଆ ବୋଲି ଭାବିକିନି ତାଙ୍କୁ ମିଠୁ ମିଠୁ ସେ ଡାକୁଛନ୍ତି ହେଇ ଆସ କାଟିବି। ଚାଲନ୍ତୁ, ଠିକ ଅଛି, ଯେଉଁଟା ଯେମିତି ଭଲ ଲାଗିଲା। ବହୁତ ବଢ଼ିଆ ଖେଳିଲେ ଆପଣ। ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରାୟତଃ ସରିଯାଇଛି। ଏବେ ଆମେ ଜାଣିବା ଯେ ଆଜି ଏଇ ଅଧ୍ୟାୟରେ କିଏ ୱିନର ହେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ଏବେ ଏଇ ଅଧ୍ୟାୟରେ କିଏ ୱିନର ହେଇଛନ୍ତି। ତଥାପି ମୁଁ ଆଉଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ମା ଲକ୍ଷ୍ମୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ରଖିଛନ୍ତି 25 ପଏଣ୍ଟ, ଆଉ ମା ସରସ୍ୱତୀ ଗ୍ରୁପର ଅପରାଜିତା ମ୍ୟାଡ଼ାମ୍ ରଖିଛନ୍ତି 23 ପଏଣ୍ଟ। ଆଜି ଅଧ୍ୟାୟର ୱିନର ହେଉଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍। Congratulation madam. ଏବେ ମୁଁ ଅନୁରୋଧ କରିବି କି ଆମ ପାଖକୁ ଉପହାର ଆଣି ଦିଆଯାଉ। ଅପରାଜିତା ମ୍ୟାଡ଼ାମ୍, ପ୍ଲିଜ୍ ଆସନ୍ତୁ। ସାର୍, ଆପଣ ବି ଆସନ୍ତୁ। ବହୁତ ଭଲ ଖେଳିଲେ। ଭାରତ ମସଲା ତରଫରୁ ଆପଣଙ୍କୁ ଗୋଟେ ଉପହାର।
Thank you.
Bayanika ତରଫରୁ ଶାଢ଼ୀ।
Thank you.
ଆମର ସୌଭାଗ୍ୟବତୀ ତରଫରୁ ଆପଣଙ୍କୁ ରୂପାର ସିନ୍ଦୁର ଫରୁଆ, ତା ସହିତ ଶ୍ରୀ ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ଚୁଡ଼ି। ବହୁତ ଭଲ ଖେଳିଲେ, କେମିତି ଲାଗିଲା?
ମାନେ ବହୁତ କୋଶ୍ଚିନ୍ ଜାଣିଥିଲୁ, କିଛି ଜାଣିନଥିଲୁ ବି, ଏଠିକି ଆସିକି ସବୁ ଜାଣିଲୁ। ଆଉ ଯେଉଁମାନେ ଅଧିକ ଜାଣିଛନ୍ତି ସେମାନେ ବି ଏଠିକି ଆସନ୍ତୁ ଆଉ ଏମିତି ଜିତନ୍ତୁ, ଯାଆନ୍ତୁ।
ସାର୍?
ମୋତେ ବି ବହୁତ ଖୁସି ଲାଗିଲା ଆଜି ସମସ୍ତେ ସମସ୍ତଙ୍କ ମୋର ପରିବାର ଆଉ ସୁଧାଇଙ୍କ ପରିବାର ସମସ୍ତଙ୍କ ସହିତ ଆମେ ମିଶିଲୁ, ଖେଳ ହେଲା, ଗୋଟେ ଏନ୍ଜୟ ହେଲା। ହାର ଜିତ ଏଠି କିଛି ନାହିଁ, ଇଏ ହେଉଛି କଥା। ସୌଭାଗ୍ୟବତୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ ପ୍ରୋଗ୍ରାମ ଜାରି ରହୁ। ଜୟ ଜଗନ୍ନାଥ।
ଖୁସି ଲାଗିଲା ମିଶିକିରି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ଲିଜ୍ ବସନ୍ତୁ। ଏବେ ସମୟ ହେଇଛି ଆଜିର ଏଇ ଅଧ୍ୟାୟର ମା ଲକ୍ଷ୍ମୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ପୁରସ୍କୃତ କରିବାର। ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଆସନ୍ତୁ। ସାର୍, ଆପଣ ବି ଆସନ୍ତୁ। ଭାରତ ମସଲା ତରଫରୁ ଆପଣଙ୍କୁ ଉପହାର।
ଧନ୍ୟବାଦ।
ବୟନିକା ତରଫରୁ ଶାଢ଼ୀ, ସୌଭାଗ୍ୟବତୀ ତରଫରୁ, ମାନେ ଆମ ତରଫରୁ ଆପଣଙ୍କୁ ଚୁଡ଼ି, ଲାଲଚନ୍ଦ ତରଫରୁ ଆପଣଙ୍କୁ ସୁନାର ମଙ୍ଗଳସୂତ୍ର, ଆଉ ସବୁଠୁ ବଡ଼ କଥା କି ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ସିନ୍ଦୁର। ବହୁତ ଖୁସି ଲାଗିଲା ଆପଣମାନେ ଆସିଲେ, ଏତିକି ଭଲ ଖେଳିଲେ ଏଠି। ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ତ ଚ୍ୟାନେଲକୁ ଧନ୍ୟବାଦ ଦେବୁ, ତା ଛଡ଼ା ଆମର ଯେଉଁମାନେ ସ୍ପନ୍ସର ଅଛନ୍ତି ଏମାନଙ୍କୁ ମଧ୍ୟ ବହୁତ ବହୁତ କରି ଧନ୍ୟବାଦ। ଏମିତି କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ବହୁତ ଖୁସି ଆଣିଦିଏ ଏବଂ ଘରୁ ଆସିପାରୁନଥିବା ଯେଉଁ ସ୍ତ୍ରୀ ଲୋକମାନେ ଆସିପାରୁନାହାନ୍ତି, ଅନ୍ତତଃ ସେମାନେ ଏଥିରେ ଭାଗ ନେଇପାରିବେ, ଏଇଟା ବହୁତ ଖୁସି ଲାଗେ।
ସାର୍?
ମୋର ଅତି ଶ୍ରଦ୍ଧେୟ, ବହୁତ ଭଲ ପାଏ ମୁଁ ଶ୍ରୀଚରଣକୁ।
ଅନେକ ଦର୍ଶକ ବି ଜାଣିଥିବେ ଆମେ ଦୁଇ ଜଣ ବହୁତ ଯୋଡ଼ି, ତେଣୁ ହାର ଜିତ ମାମଲା କିଛି ନାହିଁ। ଆମେ ଦୁଇ ଜଣ ଯାକ ଜିତିଛୁ, ଏଇଆ ମୁଁ ଜାଣେ, କେହି ହାରିନି, ଦୁଇ ଜଣ ଯାକ ଜିତିଛୁ।
ନିଶ୍ଚିତ ଭାବରେ ବହୁତ ବଡ଼ କଥା। Thank you, thank you very much. Please ବସନ୍ତୁ। ଏବେ ଆମେ ପୁରସ୍କୃତ କରିବୁ ପରିବାରର ସଦସ୍ୟମାନଙ୍କୁ। ଦର୍ଶକ ବନ୍ଧୁ, ଆମର ସର୍ବଗୁଣ ସମ୍ପନ୍ନମାନଙ୍କର ସନ୍ଧାନ ଏମିତି ଜାରି ରହିବ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାଇ ଭାରତ ମସଲା, ସପୋର୍ଟେଡ୍ ବାଇ ବୟନିକା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।